ରାସ୍ତା ଉପରେ ଶୋଇ ରହୁଛନ୍ତି ଗାଈଗୋରୁ ଓ କୁକୁର, ଦୁର୍ଘଟଣାର ଆଶଙ୍କା। ପ୍ରଶାସନର ନଜର ପଡ଼ିବ କେବେ? ଲକ୍ଷ ଲକ୍ଷ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରି ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିବା ସହ ଗାଁ ଗହଳି ଓ ସହରଗୁଡ଼ିକରେ ବିକାଶମୂଳକ କାର୍ଯ୍ୟ ମଧ୍ୟ କରୁଛନ୍ତି। ମାତ୍ର ବୁଲା ଗାଈ ଗୋରୁ କିମ୍ବା ମାଳମାଳ କୁକୁର ରାସ୍ତା ଉପରେ ରହୁଥିବା ବେଳେ ଦୁର୍ଘଟଣା ହେବାର ସମ୍ଭାବନା ରହିଥିବା ବେଳେ ପ୍ରଶାସନ ଏହାର କୌଣସି ବିକଳ୍ପ ବ୍ୟବସ୍ଥା କିଛି କରୁନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଉଛି। ଗାଈ ଷଣ୍ଢ ରାସ୍ତା ଉପରେ ଦିବାରାତ୍ରି ରହୁଥିବା ସମୟରେ ରାତ୍ରି ସମୟ ବାଇକ୍ ଚାଳକଙ୍କ ପାଇଁ କାଳ ସାଜିଥିବା ବେଳେ ଟ୍ରକ୍, ବସ୍, ବିଭିନ୍ନ ପ୍ରକାର ଯାନବାହନ ପାଇଁ ଗାଈ ଗୋରୁ ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟିଲେ ଏଥିପାଇଁ କିଏ ଦାୟୀ ରହିବ ବୋଲି ସାଧାରଣ ମତ ପ୍ରକାଶ ପାଉଥିବା ବେଳେ ପ୍ରଶାସନ ପକ୍ଷରୁ ଯେମିତି କିଛି ଆଖି ଦୃଶିଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉନାହିଁ। ଗାଈ ଗୋରୁ ମାଲିକମାନେ କ୍ଷୀର କାଢ଼ି ରାସ୍ତାକୁ ଛାଡ଼ି ଦେଉଥିବା ବେଳେ ଗାଈ ଗୋରୁଙ୍କ ଗୁହାଳ ସ୍ଥାନ ଏବେ ପାଲଟିଛି ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏହାର ସୁଯୋଗ ନେଇ ବୁଲା ଗାଈଗୋରୁମାନେ ସେମାନଙ୍କ ମାଲିକଙ୍କ ଅବହେଳା ତଥା ପ୍ରଶାସନର ଆଙ୍କୁଶ ନଥିବାର ସୁଯୋଗ ନେଇ ବିଭିନ୍ନ ଛକ ସ୍ଥାନ, ଦୋକାନ ପିଣ୍ଡା, ମୁଖ୍ୟ ରାସ୍ତାକୁ ସେମାନଙ୍କ ବିଶ୍ରାମ ସ୍ଥଳୀ ଭାବେ ବାଛି ନେଇଛନ୍ତି। ସେହିଭଳି ଅନ୍ଧା ରାସ୍ତାକୁ ଗାଈଙ୍କ ପ୍ରାଦୁର୍ଭାବ ଯେ ମୋଟର ସାଇକେଲ ଆରୋହୀଙ୍କ ପ୍ରତି ବିପଦପୂର୍ଣ୍ଣ ନ ହେବ, ସେ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ମାଲିକମାନେ ସେମାନଙ୍କ ଗାଈଗୋରୁକୁ ରାସ୍ତା ଉପରେ ଥିଲେ ମଧ୍ୟ ନିଜ ନିଜ ଘରକୁ ନେଉନାହାନ୍ତି କିମ୍ବା ପ୍ରଶାସନ ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ବା ବାବା ଗୁପ୍ତେଶ୍ୱର ସେବା ସଂଘ ପକ୍ଷରୁ ଦାବି କରାଯାଇଛି। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।